ହେଲା। ଏଣୁ ଯଦି ସାହିତ୍ୟ ଦର୍ପଣର ବହି ଅଛି ତାକୁ ଦେଖିବ, ନଚେତ୍ ଯେଉଁ ସାହିତ୍ୟ ସଂସ୍କୃତ ସାହିତ୍ୟର ଇତିହାସ ହରେକୃଷ୍ଣ ଶତପଥୀ ପେଜ ନମ୍ବର 552ରେ ଅଛି, ତାକୁ ମଧ୍ୟ ତମେ ଦେଖିପାରିବ। ଆଉ ନଚେତ୍ ନାଟ୍ୟ ତତ୍ତ୍ୱ ବୋଲି ଗୋଟେ ମିଳୁଛି ବହି, ହେଲା, ଦେଖିବ ଡକ୍ଟର ନିରଞ୍ଜନ ପତିଙ୍କର ସେ ନାଟ୍ୟ ତତ୍ତ୍ୱରେ ମଧ୍ୟ ଏସବୁ ମିଳିଯିବ। ସାହିତ୍ୟ ଦର୍ପଣକୁ ବଢ଼ିଆ ଭାବରେ ଆଲୋଚନା କରିଛନ୍ତି। ଠିକ ଅଛି, ତ ସେ ନାଟକ ବିଷୟରେ ଆମେ ଆଲୋଚନା କରିବା। ସାହିତ୍ୟ ଦର୍ପଣ ଷଷ୍ଠ ପରିଚ୍ଛେଦର ନାଟକର ସଂଜ୍ଞା ଦେବା ପାଇଁ ବା ନାଟକର ଲକ୍ଷଣ ସମ୍ପର୍କରେ ବିଶ୍ୱନାଥ ଏ ପ୍ରକାର କହୁଛନ୍ତି। ଏ କଥା ବୁଝେଇ ଦେଇଥିଲି, है ନା। ନାଟକಂ ଖ୍ୟାତିବୃତ ସ୍ୟାତ୍ ପଞ୍ଚସନ୍ଧି ସମନ୍ୱିତಂ ବିଳାସାର୍ଥ ଦ୍ୱିଗୁଣପଦଯୁକ୍ତಂ ନାନାବିଭୂତିଭିଃ ସୁଖ ଦୁଃଖ ସମୁଦ୍ଭୂତି ନାନାରସ ନିରନ୍ତରಂ ପଞ୍ଚାଧିକାଦଶ ପରାସ୍ତ୍ରାଙ୍କଃ ପରିକୀର୍ତ୍ତିତଃ ପ୍ରଖ୍ୟାତ ବଂଶରାଜର୍ଷି ଧୀରୋଦାତ୍ତ ପ୍ରତାପବାନ ଦିବ୍ୟାର୍ଥ ଦିବ୍ୟ ଦିବ୍ୟ ବା ଗୁଣନାୟକ ମତଃ ଏକ ଏବ ଭବେତ୍ ଅଙ୍ଗୀ ଶୃଙ୍ଗାର ବୀର ଏବ ବା ଅଙ୍ଗମ୍ ଅନ୍ୟେ ରସାः ସର୍ବେ କାର୍ଯ୍ୟ ନିର୍ବହଣେ ଅଭୂତଃ ଚତ୍ୱାର ପଞ୍ଚ ବା ମୁଖ୍ୟା କାର୍ଯ୍ୟବ୍ୟାପୃତଃ ପୁରୁଷାଃ ଗପୃଚ୍ଛାତ୍ ଅଗ୍ରସମାନಂ ତୁ ବନ୍ଧନಂ ତସ୍ୟ କୀର୍ତ୍ତିତମ୍, ହେଲା। ଏ ପ୍ରକାର ସାହିତ୍ୟ ଦର୍ପଣର ଷଷ୍ଠ ପରିଚ୍ଛେଦରେ ନାଟକର ବିଶଦ ଲକ୍ଷଣ ସମ୍ପର୍କରେ ଆଳଙ୍କାରିକ ବିଶ୍ୱନାଥ କହିଛନ୍ତି। ତେବେ ଗୋଟେ ଗୋଟେ ପଦର ଅର୍ଥକୁ ଆମକୁ ବୁଝିବା ପାଇଁ ପଡ଼ିବ, ହେଲା। ମୁଁ କହିଲିଣି ଯେ ସିଏ ନାଟକର ଲକ୍ଷଣ ଲେଖ ବୋଲି କହିଦେବ, ହେଲା। ବିଶ୍ୱନାଥ ଦିଶା ନାଟକସ୍ୟ ଲକ୍ଷଣମ୍ ଆଲୋଚୟତୁ। ବିଶ୍ୱନାଥଙ୍କ ମତରେ ବା ବିଶ୍ୱନାଥ ବର୍ଣ୍ଣିତା ତସ୍ୟ ସାହିତ୍ୟ ଦର୍ପଣେ ନାଟ୍ୟ ଲକ୍ଷଣಂ ସ୍ୱରୂପಂ ବର୍ଣ୍ଣୟତୁ, ଲିଖତୁ, ଏ ପ୍ରକାର କହିଦେବ, ହେଲା। ତ ଏଠି ଯାହା ଆମେ ପଦାବୃତ୍ତି କଲେ ସେ ପଦର ଅର୍ଥ ଆମକୁ ବୁଝିବା ପାଇଁ ପଡ଼ିବ। ଏମିତି ବିସ୍ତୃତ ଭାବରେ ମୁଁ ତୁମକୁ କହିଥିଲି, ହେଲା। ନାଟକಂ ଖ୍ୟାତବୃତ ସ୍ୟାତ୍, କିଏ ମନେ ରଖିଛ? ନାଟକಂ ଖ୍ୟାତବୃତ ସ୍ୟାତ୍, ନାଟକ ଖ୍ୟାତବୃତಂ ସ୍ୟାତ୍, କଣ ବାକ୍ୟାର୍ଥ ପଦାର୍ଥ? ନାଟକಂ ନାଟକଟି ଖ୍ୟାତବୃତಂ ସ୍ୟାତ୍, ନାଟକଟି କଣ ହବ? ନାଟକର ଯୋଉ କଥାବସ୍ତୁ ରହିବ, କଥାବସ୍ତୁ ନାମ ଯେମିତିକି ଅଭିଜ୍ଞାନ ଶକୁନ୍ତଳର ସମ୍ପୂର୍ଣ୍ଣ କଥାବସ୍ତୁ କିପରି ରାଜା ଦୁଷ୍ୟନ୍ତ ପୁରୁବଂଶ ଶ୍ରେଷ୍ଠ ନରେଶ ରାଜା ଦୁଷ୍ୟନ୍ତ ମୃଗାୟୁ ଆସିଥିଲେ ଏବଂ ଶକୁନ୍ତଳା ପ୍ରତି ଆକୃଷ୍ଟ ହେଲେ, ହେଲା। ତ ତାର ଅନ୍ତିମ ପର୍ଯ୍ୟନ୍ତ କଥାବସ୍ତୁ, ମାରିଚାଶ୍ରମର କଥାବସ୍ତୁ ପର୍ଯ୍ୟନ୍ତ ବା ଭରତଙ୍କ ସହିତ ସାକ୍ଷାତ, ଶକୁନ୍ତଳାଙ୍କ ସହିତ ସାକ୍ଷାତ, ଏ ପ୍ରକାର ସମ୍ପୂର୍ଣ୍ଣ କଥାବସ୍ତୁ, ହେଲା, ତାକୁ କଥାବସ୍ତୁ ବୋଲି କୁହାଯାଏ। ତ ନାଟକ ଖ୍ୟାତ ବୃତ ସ୍ୟାତ୍ ବୋଲି କୁହାଯାଉଛି। ନାଟକର ଯୋଉ କଥାବସ୍ତୁ ରହିବ ତାହା ଖ୍ୟାତ ନାମ ଇତିହାସ ବା ପୁରାଣ ପ୍ରସିଦ୍ଧ ହେବା ଉଚିତ, ହେଲା। ଏ କଥାବସ୍ତୁ ଇତିହାସ ପୁରାଣ ପ୍ରସିଦ୍ଧ ହେବା ଉଚିତ ସ୍ୟାତ୍ ବୋଲି କୁହାଯାଉଛି, ହେବ, ହେଲା। ତେବେ ସେ ଅଭିଜ୍ଞାନ ଶକୁନ୍ତଳମକୁ ଯଦି ଆମେ ବିଚାର କରିବା, ତେବେ ସେ ଅଭିଜ୍ଞାନ ଶକୁନ୍ତଳମ କୋଉ ଖ୍ୟାତିରୁ? ମହାଭାରତରୁ, ମହାଭାରତ କଥାରୁ ସଂଗୃହୀତ ହେଇଛି। ମହାଭାରତର କୋଉଠି ରହିଛି ସେ ଆଖ୍ୟାନ, ଶକୁନ୍ତଳା ଆଖ୍ୟାନ କୋଉଠି ରହିଛି? ପଢିଲା ବେଳକୁ ଅଭିଜ୍ଞାନ ଶକୁନ୍ତଳା ମୁଁ ୟୁଟ୍ୟୁବରେ ପଢିଲା ବେଳକୁ କହିଥିଲି, ଯୋଉ ଅଭିଜ୍ଞାନ ଶକୁନ୍ତଳା ପଢୁଛ ସେ କଥା କୋଉଠି ଆଉ ବର୍ଣ୍ଣିତ ହେଇଛି? କୋଉଠିରେ? ମହାଭାରତର ଆଦି ପର୍ବ, ହଁ, ଶକୁନ୍ତଳା ଉପାଖ୍ୟାନମରେ।
ଆଦି ପର୍ବରେ।
ଆଉ ଯେହେତୁ ଏ ଅଭିଜ୍ଞାନ ଶାକୁନ୍ତଳମ ନାଟକମ ଖ୍ୟାତିବୃତ ସ୍ୟାତ୍ ବୋଲି ଖ୍ୟାତବୃତ ବା ସେ ପ୍ରକାର ଇତିହାସ ପୁରାଣ ପ୍ରସିଦ୍ଧ ହେବ ଉଚିତ ବୋଲି କୁହାଯାଇଛି। ସେ କଥାବସ୍ତୁ ଯେ ଖ୍ୟାତ ମହାଭାରତ ଐତିହାସିକ କାବ୍ୟ, ଏଣୁ ସେଇଥିରୁ କଥାବସ୍ତୁ ଗ୍ରହଣ କରାଯାଇଛି, ହେଲା। ଅଭିଜ୍ଞାନ ଶାକୁନ୍ତଳମ ମହାକବି କାଳିଦାସ କଥାବସ୍ତୁ ଗ୍ରହଣ କରିଛନ୍ତି ଶାକୁନ୍ତଳମ ଉପାଖ୍ୟାନରୁ। ପଦ୍ମପୁରାଣରେ ବି ମଧ୍ୟ ଏକଥା ଉଲ୍ଲେଖ ରହିଛି, ହେଲା। ଏ ପ୍ରକାର ତ ତାପରେ କ'ଣ କହୁଛନ୍ତି? ପଞ୍ଚସନ୍ଧି ସମନ୍ୱିତମ। ପଞ୍ଚସନ୍ଧି ସମନ୍ୱିତମ। ପ୍ରଥମ ତ କଥା କହିଲେ ଯେ ନାଟକମ ଖ୍ୟାତିବୃତ ସ୍ୟାତ୍, ଅର୍ଥାତ୍ ନାଟକଟି ଇତିହାସ ପୁରାଣ ପ୍ରସିଦ୍ଧ ବା ରାମାୟଣ ମହାଭାରତ ଆଶ୍ରିତ ହେବା ଉଚିତ, ହେଲା। ତାପରେ କହିଲେ ନାଟକମ ପଞ୍ଚସନ୍ଧି ସମନ୍ୱିତମ। ପଞ୍ଚସନ୍ଧି ସମନ୍ୱିତମ, ନାଟକରେ ପାଞ୍ଚ ଗୋଟି ସନ୍ଧି ରହିବେ, ହେଲା। ପାଞ୍ଚ ଗୋଟି ସନ୍ଧି ରହିବେ ନାଟକରେ। କଣ କଣ ନା ନୋଟ କରିବ। ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ, ହେଲା। ତେବେ ନାଟକରେ ପାଞ୍ଚ ଗୋଟି ସନ୍ଧି ରହିବେ। କଣ ସନ୍ଧି? କୋଉମାନେ ନା ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ ଓ ନିର୍ବହଣ। ଠିକ ଅଛି। ତ ଆମର ସିଦ୍ଧ ହେଇଗଲା ନାଟକମ ଖ୍ୟାତିବୃତ ସାତ ପଞ୍ଚସନ୍ଧି ସମନ୍ୱିତମ। ପାଞ୍ଚ ଗୋଟି ସନ୍ଧି କୋଉମାନେ ବୋଲି ପଚାରିଦିଏ ବହୁତ ସମୟରେ, ହେଲା। ତୁମର CPT ଦିଅ ବା ବିଏଡ ଫିଏଡ ଦିଅ, ଏତେଷୁ ପଞ୍ଚସନ୍ଧୟେଷୁ କାହା ନାସ୍ତି ବୋଲି ପଚାରିବ। କିଏ ନାହିଁ? ମୁଖ ପ୍ରତିମୁଖ ଦେଇ ଦେଇଥିବ, ଗର୍ଭ ଦେଇ ଦେଇଥିବ, ଆଉ ଗୋଟେ ଯାହା ହେଲେ ଦେଇ ଦେଇଥିବ। ତୁମେ ପାଞ୍ଚ ଗୋଟି ସନ୍ଧି ଜାଣିଥିବ ଯଦି ଲେଖିବ, ହେଲା। ନାଟକ ଯଦି ଲେଖୁଛ, ନାଟକ ଯଦି ପ୍ରଶ୍ନ ଆସିଛି, ତେବେ ତୁମର ନାଟକର ଯୋଉ ଲକ୍ଷଣ ସମ୍ପର୍କରେ ତୁମେ ଲେଖିବ ଯେ ପାଞ୍ଚ ଗୋଟି ସନ୍ଧି ରହିଥାଏ, ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ ଆଦି ବୋଲି, ହେଲା। ଏ ପ୍ରକାର ପାଞ୍ଚ ଗୋଟି ସନ୍ଧି ନିହାତି ରହିବା ଆବଶ୍ୟକ। ତାପରେ କଣ କହୁଛନ୍ତି? ବିଳାସାର୍ଥ ଦ୍ୱିଗୁଣ ବଦଯୁକ୍ତମ ନାନା ବିଭୂତିଭିଃ। ଏହି ନାଟକଟି କଣ ବିଳାସ, ଋଦ୍ଧି ଆଦି ଗୁଣ ଆଉ ବିବିଧ ବିଭୂତି ଦ୍ୱାରା ଯୁକ୍ତ ହେବା ଉଚିତ, ହେଲା। କଣ କହୁଛନ୍ତି ନା ବିଳାସାର୍ଥ ଦ୍ୱିଗୁଣା ବଦଯୁକ୍ତ ନାନା ବିଭୂତିଭିଃ ନାମ ଏହି ନାଟକଟି କଣ ବିଳାସ, ରଦ୍ଧି ଆଦି ଗୁଣ ଓ ବିବିଧ ବିଭୂତି ଦ୍ୱାରା ଯୁକ୍ତ ହେବା ଉଚିତ, ହେଲା, ଯୁକ୍ତ ହେବା ଉଚିତ। ପୁନଃ କଣ କହୁଛନ୍ତି? ସୁଖ ଦୁଃଖ ସମୁଦ୍ଭୂତି ନାନା ରସ ନିରନ୍ତରମ। ଏହି ନାଟକରେ କଣ ରହିବ? ସୁଖ ଦୁଃଖର ବର୍ଣ୍ଣନା ରହିବ, ସୁଖ ଦୁଃଖର ବର୍ଣ୍ଣନା ରହିବ, ହେଲା। ସୁଖ ଦୁଃଖ ଯେମିତିକି ତୁମର ଭୀମ ଯୁଧିଷ୍ଠିରର ବୃତ୍ତାନ୍ତ ପରି ସୁଖ ଦୁଃଖର ଅନୁଭୂତି ରହିବ, ହେଲା। ଭୀମ ଯୁଧିଷ୍ଠିର ସେମାନେ ବହୁତ ଦୁଃଖକୁ ବି ବରଣ କରିଛନ୍ତି ମହାଭାରତରେ ଯଦି ଦେଖିବା, ସୁଖ ବି ପାଇଛନ୍ତି, ହେଲା। ଏ ପ୍ରକାର ସୁଖ ଦୁଃଖ ସମୁଦ୍ଭୂତି ନାନା ରସ ନିରନ୍ତରମ, ନାନା ରସ ନିରନ୍ତରମ, ବିବିଧ ରସର ପ୍ରୟୋଗ ହେବ, ବିଭିନ୍ନ ପ୍ରକାରର ରସ ପ୍ରୟୋଗ ହେବ, ହେଲା। ମୁଁ କହିଥିଲି ତୁମକୁ ସାହିତ୍ୟ ଦର୍ପଣକାର ବିଶ୍ୱନାଥ ଯୋଉ 9 ଗୋଟି ରସ କଥା କହୁଛନ୍ତି, କିଏ ମନେ ରଖିଛ ନା ଭୁଲି ଯାଇଛ? କଣ 9 ଗୋଟି ରସ? କାବ୍ୟ ରସ କଣ ରେ? ଆଉ ପଢୁନ ଆଉ ଥରେ ପଢେଇଲେ ମନେ ରଖିଦେବା କଥା। କଣ ପିଲା ତମେ? ହଉ, ଆଉ ଥରେ ତମେ ଏସବୁ ମନେ ରଖିଦବ, ନହେଲେ ଏସବୁ କେମିତି ତୁମେ ନାଟକକୁ କେମିତି ବର୍ଣ୍ଣନା କରିବ, କେମିତି ତାର ଲକ୍ଷଣ ରଖିବ, ଲେଖିବ? ନାନା ରସ କହିଲେ କଣ, ହେଲା? ନାନା ରସ, ଶୃଙ୍ଗାର ହାସ୍ୟ କରୁଣ ରୁଦ୍ରବୀର ଭୟାନକ। କଣ ଅଛି? ହାସ୍ୟ କରୁଣ ରୁଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଶାନ୍ତ। ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, ନା ହେଇଗଲା 9 ଗୋଟି ରସ। ଲେଖୁଛ ନା ଲେଖୁନ? ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଶାନ୍ତ ହେଇଗଲା। କଣ କଣ ଲେଖିଲା? ଲେଖୁନ କିଛି। ତେବେ ଏଇ ଶୃଙ୍ଗାର ହାସ୍ୟ, ହଁ କୁହ।
ଶୃଙ୍ଗାର ରସ, ହାସ୍ୟ ରସ, କରୁଣ ରସ, ରୌଦ୍ର ରସ, ବୀର, ଭୟାନକ। ସାର୍ ତାପରେ କଣ କହିଲେ?
ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଶାନ୍ତ କାବ୍ୟ ନବରସଃ, କାବ୍ୟ ନବରସଃ, है ନା? ତ ଏହି ନାଟକ କଣ ହବ ନା ବିଭିନ୍ନ ରସରେ ରସାଣିତ ହବ, है ନା? ବିବିଧ ଶୃଙ୍ଗାର ଆଦି ରସର ପ୍ରୟୋଗ ହବ ଏଇ ନାଟକରେ, है ନା? ଆଉ କଣ କହୁଛନ୍ତି? ପଞ୍ଚାଦ ଅଙ୍କାଦଶ ପରାସ୍ତ୍ରାଙ୍କଃ ପରିକୀର୍ତ୍ତିତାଃ। ଏହାକୁ ମଧ୍ୟ ମୁଁ ବିସ୍ତୃତ ଭାବରେ ବୁଝାଇଥିଲି, है ନା? ଏହି ନାଟକରେ ପଞ୍ଚାଦଙ୍କା, है ନା, ପାଞ୍ଚରୁ ଅଧିକା, ପାଞ୍ଚରୁ ଅଧିକ ଆଉ 10ରୁ କମ୍, 5ରୁ ଅଧିକ 10ରୁ କମ୍ ଅଙ୍କ ରହିବ, है ନା? ଅଙ୍କ କହିଲେ କଣ ନା ମଧ୍ୟ ଏ ଯେମିତି ଆମେ ଅଧ୍ୟାୟ ବିଭାଜନ କରୁଛେ, ଯେମିତି ଅଭିଜ୍ଞାନ ଶାକୁନ୍ତଳା ଆମେ ପଢିଛେ, କେତେ ଗୋଟି ଅଙ୍କ ରହିଛି?
7 ଗୋଟି।
7 ଗୋଟି ଅଙ୍କ ରହିଛି। ବିଭିନ୍ନ ଅଙ୍କରେ ବିଭିନ୍ନ ପ୍ରକାର କଥାବସ୍ତୁ ରହିଛି, है ନା? ତ ସେ ବିଷୟକୁ ଦୃଷ୍ଟି ଅଙ୍କମାନଙ୍କର ବିଭାଗୀକରଣ କରାଯାଇଥାଏ, है ନା? ବିଭିନ୍ନ ଅଙ୍କରେ ବିଭିନ୍ନ ପ୍ରକାର ବିଷୟ ରହିଥାଏ, ପର୍ଟିକୁଲାର ବିଷୟ ରହିଥାଏ, है ନା? ତ ସେ ପ୍ରକାର ତମର ଏଠି କହୁଛି କି ନାଟକର ଲକ୍ଷଣରେ ପଞ୍ଚାଦ ଅଙ୍କ ଦଶ ପରାସ୍ତ୍ରାଙ୍କ ପ୍ରକୀର୍ତ୍ତିତାଃ। ନାଟକରେ 5ରୁ ଷ୍ଟାର୍ଟ କରି ନ୍ୟୁନାତି ନ୍ୟୁନ 5 ଗୋଟି ଅଙ୍କ ରହିବ, है ନା? ଏବଂ ପାଞ୍ଚଟାରୁ ଯଦି 5ଟାରୁ ଅଧିକ 10ରୁ କମ୍, 10ରୁ ଅଧିକ ଅଙ୍କ ହେଲେ ତାକୁ ନାଟକ ବୋଲି କୁହାଯିବ ନାହିଁ ବା ନାଟକ ହେଇପାରିବ ନାହିଁ। 10ରୁ କମ୍ 5ରୁ ଅଧିକ, है ନା, ତାକୁ ନାଟକ ବୋଲି କୁହାଯିବ। ପଞ୍ଚାଧିକ ଦଶ ପରାସ୍ତ୍ରାଙ୍କଃ ପରକୀର୍ତ୍ତିତାଃ। 5ରୁ ଅଧିକା 10ରୁ କମ୍ ନାଟକରେ ଅଙ୍କ ରହିବ। ୟାକୁ ମନେ ରଖିବ, ଏସବୁ ବହୁତ କମ୍ପିଟିଭ ଏକ୍ଜାମରେ ସଂସ୍କୃତର ସେ ପକେଇ ଦିଏ, है ନା? ନାଟକରେ ନ୍ୟୁନାତି ନ୍ୟୁନ କେତୋଟି ଅଙ୍କ ରହିବା ଦରକାର, है ନା? ଠିକ ଅଛି। ତାପରେ ବର୍ତ୍ତମାନ ଆମେ ଯିବା ପ୍ରଖ୍ୟାତ ବଂଶ ରାଜର୍ଷି ଧୀରୋଦାତ୍ତ ପ୍ରତାପବାନ ଦିବ୍ୟ ଅଥ ଦିବ୍ୟାଦିବ୍ୟୋ ବା ଗୁଣବାନ୍ ନାୟକଃ ମତଃ। କଣ କହୁଛନ୍ତି? ପ୍ରଖ୍ୟାତ ବଂଶ ରାଜର୍ଷି ଧୀରୋଦାତ୍ତ ପ୍ରତାପବାନ। ସେଇ ନାଟକରେ, है ନା, ନାଟକରେ କିଏ ନାୟକ ହବ, କି ପ୍ରକାର ଗୁଣଯୁକ୍ତ ହେଇଥିବ ସେ ସମ୍ପର୍କରେ କହୁଛନ୍ତି ନା ପ୍ରଖ୍ୟାତ ବଂଶ ରାଜର୍ଷି, ପ୍ରଖ୍ୟାତ ବଂଶରୁ ନାମ ଶ୍ରେଷ୍ଠ ବଂଶରୁ, ବିଖ୍ୟାତ ପ୍ରସିଦ୍ଧ ବଂଶରୁ ଉତ୍ପନ୍ନ ହେଇଥିବା ବ୍ୟକ୍ତି, ଧୀରୋଦାତ୍ତ ପ୍ରତାପବାନ, ଧୀର ଉଦାତ୍ତ ଗୁଣ ସମ୍ପନ୍ନ, ଧୀର ଉଦାତ୍ତ ଗୁଣ ସମ୍ପନ୍ନ, ଯେମିତି ରାଜା ଦୁଷ୍ୟନ୍ତ, ହେଲା, ରାଜର୍ଷି ମଧ୍ୟ ରାଜା ଦୁଷ୍ୟନ୍ତ। ଧୀରୋ ଉଦାତ୍ତ ଯୋଉ ନାୟକ ଭେଦ ରହିଛି, ଧୀର ଉଦାତ୍ତ, ଧୀର ଲଳିତ, ଧୀର ପ୍ରଶାନ୍ତ ଆଦି, है ନା? ତ ସେ ପ୍ରକାର ଇଏ ନାଟକରେ ଧୀର ଉଦାତ୍ତ ନାୟକ ଗୁଣ ସମ୍ପନ୍ନ ବ୍ୟକ୍ତି ନାୟକ ହେଇପାରିବେ, है ନା? ପ୍ରତାପବାନ, ସେ ଅନେକ ଶକ୍ତିର ଅଧିକାରୀ ହେଇଥିବେ, ପ୍ରତାପ ଥିବ। ପ୍ରତାପ ନାମ କଣ? ଯେମିତିକି ଗୋଟେ ଦକ୍ଷା ହେଲା, ପ୍ରତାପ, ତାଙ୍କୁ ଭୟ କରୁଥିବେ ଲୋକମାନେ, ହେଲା। ପ୍ରତାପବାନ, ତେଜବାନ, ବୁଦ୍ଧିମାନ, ବଳବାନ, ପ୍ରତାପବାନ। ଆଉ କଣ କହୁଛନ୍ତି? ଦିବ୍ୟ ଅଥ ଦିବ୍ୟା ଦିବ୍ୟ ବା ଗୁଣବାନ ନାୟକ ମତଃ। ସେହି ନାୟକ ପୁଣି କେମିତି ହବ ନା ଦିବ୍ୟ, ସେ ଦିବ୍ୟ ଦିବ୍ୟ ହେଇଥାଇପାରେ, ଦିବ୍ୟ ଗୁଣ ସମ୍ପନ୍ନ। ତେବେ ଯଦି ଆମେ ଦିବ୍ୟ କଥା କହିବା, କିଏ ଦିବ୍ୟ ହେବ? ଦିବ୍ୟ ନାୟକର ଗୋଟେ ଉଦାହରଣ ଦିଅ। ଦିବ୍ୟ ଗୁଣ ସମ୍ପନ୍ନ ନାୟକ ମୁଁ ପଢେଇଥିଲି, ତୁମକୁ ପଢେଇଥିଲି ତ। ଦିବ୍ୟ ଗୁଣ ସମ୍ପନ୍ନ ନାୟକ କିଏ? ଆରେ କୃଷ୍ଣ ଦିବ୍ୟ, ହେଲା। ଆଉ ଅଦିବ୍ୟ, ଅଦିବ୍ୟ କହିଲେ ମନୁଷ୍ୟ, ମନୁଷ୍ୟ ନାୟକ ହବ, ପରନ୍ତୁ ସେଇ ମନୁଷ୍ୟ କଣ ହେଇଥିବା ଦରକାର? ଗୁଣବାନ ହେଇଥିବା ଦରକାର, ହେଲା। ଗୁଣବାନ ହେଇଥିବା ଦରକାର ହେଲେ ନାୟକ ହେଇପାରିବ, ହିରୋ ହେଇପାରିବ, ନହେଲେ ହିରୋ ହେଇପାରିବ ନାହିଁ, ହେଲା। ଆଉ ଦିବ୍ୟା ଦିବ୍ୟ, ଦିବ୍ୟ ଓ ଅଦିବ୍ୟ ମିକ୍ସ ହେଇଥିବେ, ହେଲା। ମନେ ରଖିବ, ସିଏ ଦିବ୍ୟ ଆଉ ଅଦିବ୍ୟ କିଏ ନାୟକ ବୋଲି ପଚାରିବ, ତେବେ ଭଗବାନ ଶ୍ରୀ ରାମଚନ୍ଦ୍ର, ସିଏ ଦିବ୍ୟ ଆଉ ଅଦିବ୍ୟ ପୁରୁଷ, ଦିବ୍ୟାଦିବ୍ୟ ପୁରୁଷ, ହେଲା। ଦୈବଙ୍କର ତାଙ୍କର ତେଜ ମଧ୍ୟ ରହିଥିଲା, ମନୁଷ୍ୟର ତେଜ ମଧ୍ୟ ରହିଥିଲା। ତେବେ ଦିବ୍ୟାଦିବ୍ୟ ପୁରୁଷ ଶ୍ରୀ ରାମଚନ୍ଦ୍ର। ତେବେ ଏଠି କୋଉମାନେ ନାୟକ ହେଇପାରିବେ ବୋଲି କୁହାଯାଉଛି ନା ଦିବ୍ୟ, ଦିବ୍ୟ, ଅଦିବ୍ୟ ଆଉ ଦିବ୍ୟାଦିବ୍ୟ, ହେଲା। ଦିବ୍ୟାଦିବ୍ୟ ପୁରା ତିନି ପ୍ରକାରର ଗୁଣବାନ ବ୍ୟକ୍ତି ନାୟକ ହେଇପାରିବେ, ହିରୋ ହେଇପାରିବେ ନାଟକର ବୋଲି କୁହାଯାଉଛି, ହେଲା। ଏ ପଏଣ୍ଟ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ମନେ ରଖିବା। ଆଉ ଏଇ ନାଟକରୁ ହିଁ ବହୁତ କ୍ୱେଶ୍ଚନ ଆସେ। ବିଶ୍ୱନାଥଙ୍କର ସାହିତ୍ୟ ଦର୍ପଣ ଷଷ୍ଠ ପରିଚ୍ଛେଦ, ହେଲା। ତା ପରବର୍ତ୍ତୀ ଲାଇନ କଣ କହୁଛନ୍ତି? ଏକ ଏବ ଭବେଦ ଅଙ୍ଗୀ ଶୃଙ୍ଗାର ବୀର ଏବ ବା ଅଙ୍ଗମ ଅନ୍ୟେ ରସା ସର୍ବେ କାର୍ଯ୍ୟେ ନିର୍ବହଣେ ଅଭୂତଃ। ଏକ ଏବ ଭବେଦ ଅଙ୍ଗୀ, ଏକ ଏବ। ଆମେ ତ ପଢିଲେ କେତେ ରସ ପଢିଲେ? ନବରସ, ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ବୀର ଭୟାନକଃ ବିଭତ୍ସ ଅଦ୍ଭୁତ ଶାନ୍ତଃ, ନବରସ ପଢିଲେ, ହେଲା। ତେବେ ସେଇ ନବରସ ମାନଙ୍କ ମଧ୍ୟରୁ ଏକ ଏବ, ଗୋଟେ ହିଁ, ଏକ ଏବ ଗୋଟେ ହିଁ ରସ କଣ ହବ ନା ମୁଖ୍ୟ ରସ ହବ, ହେଲା। ମୁଖ୍ୟ ରସ ହବ, ପ୍ରଧାନ ରସ ହବ କଣ? ଶୃଙ୍ଗାର ବୀର ଏବ ବା। ସିଏ ହେଉ ଶୃଙ୍ଗାର, ସେ ହେଉ ବୀର, ହେଲା। ଶୃଙ୍ଗାର ବୀର ମଧ୍ୟରୁ ଗୋଟିଏ ହିଁ ପ୍ରଧାନ ମୁଖ୍ୟ ରସ ହବ ନାଟକର। ଅଭିଜ୍ଞାନ ଶାକୁନ୍ତଳର ମୁଖ୍ୟ ରସ କଣ କି?
ଶୃଙ୍ଗାର।
ଶୃଙ୍ଗାର ରସ, ହେଲା। ବେଣୀ ସଂହାରମ ନାଟକ ଯୋଉ ଭଟ୍ଟନାରାୟଣଙ୍କର, କଣ ପ୍ରଧାନ ରସ କଣ ରେ? ବେଣୀ ସଂହାରମ ପଢିଛ ପରା, ନାଟକ ପଢୁଥିଲ ନା କଣ? ବୀର ରସ, ହେଲା। ତ ଶୃଙ୍ଗାର ବୀର ଏବ ବା ଏକ ଏବ ଭବେଦଙ୍ଗୀ, ଗୋଟେ ହିଁ ହେବ ଅଙ୍ଗୀ, ଭବେଦଙ୍ଗୀ, ହେଲା। ଶୃଙ୍ଗାର ବୀର ଏବ ବା, ଶୃଙ୍ଗାର ହଉ ବୀର ହଉ, ଏଇ ଦୁଇଟା ରସ ମାନଙ୍କ ମଧ୍ୟରୁ ଗୋଟେ ପ୍ରଧାନ ରସ ହବ, ମୁଖ୍ୟ ରସ ହବ। ଯେମିତିକି ଆମେ ଅଭିଜ୍ଞାନ ଶାକୁନ୍ତଳମର ଆମେ ପଢୁଛେ କଣ? ଶୃଙ୍ଗାର ରସ, ଶୃଙ୍ଗାର ପ୍ରଧାନ ରସ, ଖାଲି ପ୍ରେମ ଭାବନା ରହିଛି, ହେଲା। ଯଦିଓ ଚତୁର୍ଥ ଅଙ୍କ କରୁଣ ରସ ରହିଛି, ସାମୂହିକ ଭାବରେ ଶୃଙ୍ଗାର ରସ, ଏଣୁ ପ୍ରଧାନ ରସ ଶୃଙ୍ଗାର ବୋଲି ନିଆଯାଉଛି। ତାପରେ ଅନ୍ୟ ଲାଇନ କଣ କହୁଛନ୍ତି? ଅଙ୍ଗମ ଅନ୍ୟେ ରସା ସର୍ବେ କାର୍ଯ୍ୟ ନିର୍ବହଣେ ଅଭୂତଃ। ଅଙ୍ଗମ ଅନ୍ୟେ ରସା ସର୍ବେ, ଆଉ ଯୋଉ ଅନ୍ୟ ସମସ୍ତ ରସ ରହିଛନ୍ତି, ସେମାନେ ଅଙ୍ଗ ବା ସହାୟକ ଭାବରେ ରହିବେ।
ସହାୟକ ରସ ରହିବେ। ଖାଲି ଯେ ଖାଲି ଶୃଙ୍ଗାର ରସ ବା ବୀର ରସ ହିଁ ରହିବ ତା ନୁହଁ, ଏମାନେ ପ୍ରଧାନ ରହିବେ, ପରନ୍ତୁ ଅନ୍ୟାନ୍ୟ ରସ ବି ରହିବେ ନାଟକରେ, ହେଲା। ଅନ୍ୟ ରସ ମାନେ ଶୃଙ୍ଗାର ବୀରକୁ ଛାଡ଼ି ଦେଇ ଅଲଗା ରସ ମାନେ ହାସ୍ୟ ଆଦି ରସ, ହେଲା, ସେଗୁଡ଼ା ରହିବେ। କୋଉ ହିସାବରେ ରହିବେ ନା ଅଙ୍ଗ ହିସାବରେ ରହିବେ, ସହାୟକ ରସ ହିସାବରେ ରହିବେ। ସବୁ ତ ପୁଣି ରହିବା ଦରକାର, ନହେଲେ ଖାଲି ବୀର ରସ ହିଁ ରହିବ, ଖାଲି ଶୃଙ୍ଗାର ରସ ହିଁ ରହିବ, ଆଉ ସେ ପ୍ରକାର ନାଟକ ହବ, ମାନେ ସେଇଟା ଭଲ ଲାଗିବ ନାହିଁ। ଏଣୁ ମୁଖ୍ୟ ରସ ଶୃଙ୍ଗାର କିମ୍ବା ବୀର ହବ, ଅନ୍ୟ ଯେଉଁ ରସ ରହିଗଲେ ଶୃଙ୍ଗାର ବୀରକୁ ଛାଡ଼ି ଦେଇକି ସେମାନେ ଅଙ୍ଗ ଭାବରେ ଜଡ଼ିତ ହେବେ, ହେଲା, ନାମ ସହାୟକ କରିବେ ନାଟକକୁ, ରସସିଦ୍ଧ ରସାୟନିତ କରିବା ପାଇଁ ସହାୟକ କରିବେ। ଠିକ ଅଛି। ତ ଏଇଠି ପ୍ରଶ୍ନ ସବୁବେଳେ ଆସେ, ଏଇ ରସ କଥା କହିଦେଲେ, ନାଟକର ଲକ୍ଷଣ ବା ରସ କଥା ଯଦି ଯେତେବେଳେ କହିଦଉ ଆମେ, ସେତେବେଳେ ଗୋଟେ ପ୍ରଶ୍ନ ଆସେ। ସେମାନେ କୁହନ୍ତି, ତେବେ ଏଇ ତ ନାଟକ ରହିଛି, ଏମିତି ଗୋଟେ ନାଟକ ଅଛି ଯୋଉଟାକି ଆଉ ଶୃଙ୍ଗାର କିମ୍ବା ବୀର ରସ ପ୍ରଧାନ ନୁହଁ, କରୁଣ ରସ ପ୍ରଧାନ। ସେ କଥା ମଧ୍ୟ ମୁଁ କହିଥିଲି ଯେ ବ୍ୟତିକ୍ରମ କୋଉଠି ଦେଖାଯାଏ ନା ଭବଭୂତିଙ୍କର ଉତ୍ତରା ରାମଚରିତମ ନାଟକରେ। ସେଠି ଏଇ ସାହିତ୍ୟ ଦର୍ପଣକାର ବିଶ୍ୱନାଥ ଯୋଉ ନାଟକର ଲକ୍ଷଣ ପ୍ରସଙ୍ଗରେ ରସ ବିବେଚନ କରା ରସ କଥା କହିଛନ୍ତି, ମୁଖ୍ୟ ପ୍ରଧାନ ରସ କଥା କହିଛନ୍ତି ଯେ ଶୃଙ୍ଗାର ବୀର ହିଁ ପ୍ରଧାନ ରସ ହେବେ, ମୁଖ୍ୟ ରସ ହେବେ ବୋଲି କହିଛନ୍ତି। ସେଇଠି ବ୍ୟତିକ୍ରମ ଦେଖାଯାଏ ଭବଭୂତିଙ୍କର ଉତ୍ତରା ରାମଚରିତମରେ, ଏବଂ ସେଠାରେ କରୁଣ ରସ ପ୍ରଧାନ ରସ ହିସାବରେ ଗ୍ରହଣ କରାଯାଇଛି, ହେଲା, ଏକମାତ୍ର ନାଟକ। ଠିକ ଅଛି, ଏକ ମନେ ରଖିବ, ବହୁ ସମୟରେ ପରୀକ୍ଷାରେ ଆସେ। ତାପରେ ପରବର୍ତ୍ତୀ ଲାଇନକୁ ଯିବା ଆମେ। ନିର୍ବହଣେ ଅଭୂତ କାର୍ଯ୍ୟ, ନିର୍ବହଣେ ଅଭୂତ ବୋଲି କୁହାଯାଇଛି। ନିର୍ବହଣ ସନ୍ଧିରେ, ହେଲା, ନିର୍ବହଣ ସନ୍ଧି ଯୋଉ ଆମେ ପଢିଲେ, ମୁଖ ପ୍ରତିମୁଖ ଗର୍ଭ ବିମର୍ଶ ନିର୍ବହଣ, ପାଞ୍ଚ ଗୋଟି ସନ୍ଧି ନାଟକର ପଢିଲେ, ସେ ନିର୍ବହଣ ସନ୍ଧିରେ କଣ ନା ଅଦ୍ଭୁତ ରସର ପ୍ରୟୋଗ କରିବା ଉଚିତ, ହେଲା। ଅଦ୍ଭୁତ ରସ ଯୋଉ ନବରସ ପଢିଲେ, ଶୃଙ୍ଗାର ହାସ୍ୟ କରୁଣ ରୌଦ୍ର ବୀର ଭୟାନକ ବିଭତ୍ସ ଅଦ୍ଭୁତ ଶାନ୍ତ। ତେବେ ସାହିତ୍ୟ ଦର୍ପଣକାର ବିଶ୍ୱନାଥ ନାଟକର ଲକ୍ଷଣରେ ରସ କଥା ଯେତେବେଳେ କହୁଛନ୍ତି ଯେ ପାଞ୍ଚ ଗୋଟି ସନ୍ଧି ରହିଛନ୍ତି ନାଟକରେ, ସେ ସନ୍ଧିର ମଧ୍ୟରୁ ନିର୍ବହଣ ସନ୍ଧିରେ ଅଦ୍ଭୁତ ରସର ପ୍ରୟୋଗ କରିବା ଉଚିତ ବୋଲି କୁହାଯାଉଛି ବା କହିଛନ୍ତି। ଆଉ କଣ ନା ଚତ୍ୱାର ପଞ୍ଚବା ମୁଖ୍ୟା କାର୍ଯ୍ୟ ବ୍ୟାପୃତ ପୁରୁଷଃ। ଚତ୍ୱାର ପଞ୍ଚବା ମୁଖ୍ୟା କାର୍ଯ୍ୟ ବ୍ୟାପୃତ ପୁରୁଷଃ, ହେଲା, ଏ ପ୍ରକାର କୁହାଯାଇଛି ଯେ ଏହି ନାଟକରେ ଚାରି କିମ୍ବା ପାଞ୍ଚ, ଚତ୍ୱାର ପଞ୍ଚବା ମୁଖ୍ୟ, ଚାରି ପାଞ୍ଚ ଜଣ ମୁଖ୍ୟ କର୍ମଠ ପୁରୁଷ ରହିବା ଦରକାର, କାମ କରୁଥିବେ, ହେଲା, ମୁଖ୍ୟ ପୁରୁଷ ମେନ୍ ରୋଲ ଲିଡ୍ କରୁଥିବେ, ହେଲା। ଯେମିତିକି ତମର ଅଭିଜ୍ଞାନ ଶାକୁନ୍ତଳମରେ କୋଉ କୋଉ ଚରିତ୍ର ସବୁ ରହିଛନ୍ତି, ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି? କିଏ ରେ? ମାଧବ୍ୟା, ପ୍ରିୟମ୍ବଦା, ଅନୁସୂୟା, କାଶ୍ୟପ ବା କଣ ଋଷି, ମୁନିକୁମାର, ଏମାନେ ମୁଖ୍ୟ ଭୂମିକା ବା ମୁଖ୍ୟ ରୋଲ ନିର୍ବାହ କରୁଛନ୍ତି, ହେଲା। ଏଣୁ ଏଗୁଡ଼ାକୁ ତମେ ମନେ ରଖିବା। ଏଠି ପୁରୁଷ କଥା କହିଛି, ପୁରୁଷ ସେ ସଂଜ୍ଞା ମୁଁ ଦେଇଛି ଯେ ପୁରୁଷ କର୍ମଠ ପୁରୁଷ କହିଲେ ଯେ ଖାଲି ପୁରୁଷ କଥାକୁ ହିଁ ଆମେ ନେବା ତାହା ନୁହଁ। ପୁରୁଷ ଏକ ସାମୂହିକ ଭାବରେ ନିଆଯାଇଛି ଯେ ସେଠି ଆମେ ଯେମିତି ଜନହ କହିଦେଲେ ବି, ଜନ କହିଲେ ସେଠି ପୁରୁଷ ମହିଳାକୁ ବୁଝାଏ। ଏଣୁ ଏଠି ଯେ ପୁରୁଷ କଥା ସାହିତ୍ୟ ଦର୍ପଣ କଥା କାର କହିଛନ୍ତି ଯେ ପୁରୁଷ ସାମୂହିକ ଅର୍ଥରେ ନେଇଛନ୍ତି, ଅର୍ଥାତ୍ ସେଠାରେ ମହିଳାମାନେ ମଧ୍ୟ ରହିପାରିବେ, ହେଲା, ଏ ପ୍ରକାର ମେନ୍ ରୋଲ ଲିଡ୍ କରିବେ। ତ କ'ଣ କହିଲେ? ଚତ୍ୱାର ପଞ୍ଚବା ମୁଖ୍ୟା କାର୍ଯ୍ୟ ବିବୃତା ପୁରୁଷ। 4 କିମ୍ବା 5 ଜଣ ନାଟକରେ କର୍ମଠ ପୁରୁଷ ନିହାତି ଭାବରେ ରହିବେ, 4-5 ଜଣ ରହିବା ନିହାତି ଆବଶ୍ୟକ, ହେଲା। ଆଉ ଗପୃଚ୍ଛ ଗ୍ରହ ସମାନಂ ତୁ ବନ୍ଧନಂ ତସ୍ୟ କୀର୍ତ୍ତିତମ୍ ବୋଲି କୁହାଯାଇଛି। ଗପୃଚ୍ଛ, ଗପୃଚ୍ଛ ହେଲା, ମୁଁ ପୂର୍ବରୁ କହିଥିଲି ଯେ ଗୋପୃଚ୍ଛ କହିଲେ କ'ଣ? ଗାଈର ଯୋଉ ଲାଞ୍ଜ ଦେଖିଛ, ସେ ମଶା ମାଛିକୁ ଖେଦେ ଲାଞ୍ଜଟା, ପୁରା ଲାଙ୍ଗୁଡ଼ଟା ନୁହଁ, ଲାଞ୍ଜଟା, ହେଲା, ଯୋଉ ପାଲା ବାଲା ଭଳି ବିଞ୍ଚଣା ଭଳିଆ ବୁଲାନ୍ତି ସେଇଟାକ, ହେଲା। ସେ କ'ଣ କହୁଛନ୍ତି ନା ଗୋପୃଚ୍ଛାତ୍ ଅଗ୍ର ସମାନମ ତୁ ବନ୍ଧନମ ତସ୍ୟ କୀର୍ତ୍ତିତମ, ଗାଈର ଲାଞ୍ଜ ପରି ହୋଇଥିବା ଉଚିତ ବୋଲି କହିଛନ୍ତି। ତେବେ ଗାଈର ଲାଞ୍ଜ ପରି ନାଟକର କଥାବସ୍ତୁ ହେଇଥିବା ଉଚିତ ନାମ କ'ଣ ନା ସେଇ ଯୋଉ ଗାଈର ଲାଞ୍ଜ ରହିଛି, ଦେଖିବ ଯୋଉଠି ଯୋଉ ସେ ବିଞ୍ଚଣା ସଦୃଶ୍ୟଟା ଛିଣ୍ଡିଯାଏ, ମଝିରେ ମଝିରେ ଛିଣ୍ଡିଯାଏ ନା, ଯୋଉ ଚୁଟି ଲାଗିଥାଏ, ତ ସେଇଠୁ ଆରମ୍ଭ କରିକି କ'ଣ ହବ ଦେଖ, ସେଇଠି ପୁରା ସରୁ ଥିବ, ସରୁ ଥିବ, ଦେଖିବ ସେଇଠି ନା ଲାଞ୍ଜଟା ସରୁ ଥିବ, ଯେହେତୁ ଚୁଟି ସବୁ ବାହାରିଥିବ, ହେଲା, ତ ସେଇଟା ଅତ୍ୟନ୍ତ ସରୁ ଥିବ। ଧୀରେ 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 ସେଇଟା ଦେଖିବ ପୁରା ମୋଟା ହେଇଯିବ ଏବଂ ଲାଞ୍ଜର ଅଗ୍ରଭାଗ ପୁରା ସରୁ ହେଇଯିବ। ତେବେ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କହୁଛନ୍ତି ନାଟକର କଥାବସ୍ତୁ କୌଣସି ବୀଜ ସାଧାରଣ କଥା ହିଁ ମୂଳ ଭାବରେ ଥିବ, ତାପରେ ଧୀରେ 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 କଥାବସ୍ତୁ ବିସ୍ତୃତ ହେଇଯିବ, ତାପରେ ନାଟକଟିର ପରିସମାପ୍ତି ଘଟିବ, ଯେମିତି ଏଇ ଯୋଉ ଗାଈର ଲାଞ୍ଜ ସଦୃଶ୍ୟ, ହେଲା, ଯେମିତି ରାଜା ଦୁଷ୍ୟନ୍ତ ମୃଗାୟୁ ଆସିଥିଲେ, ମଞ୍ଜି ସଦୃଶ୍ୟ ଥିଲା, ହେଲା, ସେ ମୃଗାୟୁକୁ ପସନ୍ଦ କରୁଥିଲେ, ଶିକାର କରିବା ପାଇଁ ଆସିଥିଲେ, କୋଣାଶ୍ରମ ପାଇଗଲେ ବା ମୁନି କୁମାରକୁ ସାକ୍ଷାତ ହେଲା, କୋଣାଶ୍ରମ ପ୍ରବେଶ କଲେ, ଶକୁନ୍ତଳାଙ୍କ ସହିତ ତାଙ୍କର ଦେଖା ହେଲା, ପ୍ରେମ ହେଲା, ପ୍ରଣୟ ହେଲା, ହେଲା। ଏ ପ୍ରକାର ନାଟକର କଥାବସ୍ତୁ ପୁରା ଦୀର୍ଘ ହେଇଗଲା ଏବଂ କ୍ରମଶଃ ଧୀରେ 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 ରାଜା ଦୁଷ୍ୟନ୍ତ ଇନ୍ଦ୍ରକୁ ଯୁଦ୍ଧରେ ସହଯୋଗ କରିବା ପାଇଁ ଗଲେ ଏବଂ ଫେରିବା ବାଟରେ ମାରିଚ ଆଶ୍ରମକୁ ଆସି ତାଙ୍କ ଦର୍ଶନ କରିବା ପାଇଁ ଚାହୁଁଥିଲେ। ସେହି ସମୟରେ ସର୍ବଦମନକୁ ବା ଭରତକୁ ଦେଖିଲେ ଏବଂ ତାଙ୍କର ଯୋଉ ତାଙ୍କ ପୁତ୍ର ପ୍ରାପ୍ତି ହେଲା। ପୁନଃ ସେଇଠି ମାରିଚାଶ୍ରମରେ ଶକୁନ୍ତଳାଙ୍କ ସହିତ ସାକ୍ଷାତ ହେଲା। ଏ ପ୍ରକାର ନାଟକଟିର ସୁଖାନ୍ତ ପରିସମାପ୍ତି ଘଟିଲା। ତ ଏ ପ୍ରକାର କୁହାଯାଉଛି କି ଗୋପୃଚ୍ଛାତ ଅଗ୍ର ସମାନମ ତୁ ବନ୍ଧନମ ତସ୍ୟ କୀର୍ତ୍ତିତମ। ଠିକ ଅଛି, ତ କୋଉଠି ଡାଉଟ ରହିଛି ଯଦି ପଚାରିପାର, 5 ମିନିଟ ସମୟ ଅଛି, ନହେଲେ ମୁଁ ପଚାରିବି।
ସାର୍, ଲାଷ୍ଟ ଲାଇନଟା ଆଉଥରେ ବୁଝେଇଦିଅନ୍ତୁ।
ଲାଷ୍ଟ ଲାଇନ, ଗୋପୃଚ୍ଛଃ ଅଗ୍ର ସମାନମ ତୁ ବନ୍ଧନମ ତସ୍ୟ କୀର୍ତ୍ତିତମ ବୋଲି କୁହାଯାଇଛି, ହେଲା। ତ ନାଟକର କଥାବସ୍ତୁଟା ଗୋପୃଚ୍ଛ ଭଳିଆ ହେବା ଉଚିତ ବୋଲି କହୁଛନ୍ତି। ନା ଗୋଟେ ଛୋଟ କଥାରୁ ହିଁ କଥାବସ୍ତୁ ଷ୍ଟାର୍ଟ ହେବ। ଯେମିତି ରାଜା ଦୁଷ୍ୟନ୍ତ ମୃଗାୟୁ ଆସିଥିଲେ, ଛୋଟ କଥା, ପରନ୍ତୁ ଏତେ ଘଟଣା ଘଟିଗଲା, ହେଲା, ପ୍ରେମ ହେଲା, ପରସ୍ପର ମିଶିଲେ, ପୁନଃ ରାଜା ଦୁଷ୍ୟନ୍ତ ହସ୍ତିନାପୁରକୁ ଫେରିଗଲେ। ଯେତେବେଳେ ଇଏ ଶକୁନ୍ତଳା ଅନ୍ତଃସତ୍ତ୍ୱା ହେଲେ, ଚତୁର୍ଥ ଅଙ୍କରେ ୟାକୁ କଣ ମୁନି ପଠେଇ ଦେବା ପାଇଁ ବ୍ୟବସ୍ଥା କଲେ, ପୁଣି ପଞ୍ଚମ ଅଙ୍କରେ ପରିତ୍ୟାଗ କଲେ, ହେଲା, ଷଷ୍ଠ ଅଙ୍କରେ ଅନୁତାପ କଲେ ରାଜା ଦୁଷ୍ୟନ୍ତ, ହେଲା, ଏବଂ ସପ୍ତମ ଅଙ୍କରେ ପୁଣି ମିଳନ ହେଲା। ଧୀରେ ଧୀରେ କଥାବସ୍ତୁ ବହୁତ ବିଶାଳ ହେଇଗଲା ଛୋଟ କଥାକୁ ନେଇକି, ଏବଂ ତାପରେ ଆଉ ଥରେ ଲଘୁ ହେଇଗଲା, ଯେମିତିକି ଲାଞ୍ଜଟା ଗାଈର ଲାଞ୍ଜର ଅଗ୍ରଭାଗ ହେଇକି ସରୁ ହେଇଯାଏ। ସେ କଥା ହିଁ ଏଠି ଉପମା ଛଳରେ ବିଶ୍ୱନାଥ ପ୍ରକାଶ କରିଛନ୍ତି, ହେଲା। ଏ ପ୍ରକାର କଥାବସ୍ତୁ ରହିଛି। ଆଉ କଣ ରହିଛି କୁହ? ମହାଭାରତ ଯେମିତି ଖେଳରୁ ମହାଭାରତ ଯେମିତି ଆମେ କହିବା, ମହାଭାରତ ଏକ ଐତିହାସିକ, ହେଲା, ସାଧାରଣ କଥାକୁ ନେଇ ବିଭାଗୀକରଣ, ଭାଗ ଭାଗ ଜମି ଭାଗକୁ ନେଇ, ରାଜ୍ୟ ଭାଗକୁ ନେଇକି ସାଧାରଣ କଥା, ଭାଇ ଭାଇ ଅଲଗା ହେଲେ ନିଜ ନିଜ ଭାଗ ପାଇବା କଥା ହେଲା, ସାଧାରଣ ପଶା ଖେଳ ହେଲା, ଝିମିଟି ଖେଳର ମହାଭାରତ ହେଲା, ବିଶାଳ ମହାଭାରତ ହେଇଗଲା, କେତେ ତାଣ୍ଡବ ହେଲା, ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ତାପରେ ଧୀରେ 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 କ'ଣ ହେଲା, ତାର ପରିସମାପ୍ତି ଘଟିଲା, ହେଲା। ସେଇଟା ତ ମହାକାବ୍ୟ, ଐତିହାସିକ ମହାକାବ୍ୟ, କିନ୍ତୁ ମୁଁ ବୁଝେଇବା ପାଇଁ କହିଲି ଅଭିଜ୍ଞାନ ଶାକୁନ୍ତଳମ ବା ବିଭିନ୍ନ ନାଟକ କଥା ହେଲା। ନାଟକର କଥାବସ୍ତୁ ଏଇଭଳିଆ ହେବା ଉଚିତ ବୋଲି ପ୍ରକାର ବିଶ୍ୱନାଥ କହୁଛନ୍ତି। ଆଉ କ'ଣ ଅବୁଝା ଅଛି ଯଦି କୁହ। ଠିକ ଅଛି, ଏସବୁ ମନେ ରଖିଦେଇଥିବ। ଲଙ୍ଗ କ୍ୱେଶ୍ଚନ୍ ଆସିବ ଆଉ ନାଟକକୁ ସେ ଛାଡ଼ିବନି, ନାଟକ ହିଁ ପଡ଼ିବ ହିଁ ପଡ଼ିବ, ହେଲା। ପରୀକ୍ଷାରେ ନାଟକ ହିଁ ଆସେ ହିଁ ଆସେ, ହେଲା। ୟାକୁ ଭଲ ଭାବରେ ମନେ ରଖିବ। ହଉ, ଠିକ ଅଛି, ଲେଫ୍ଟ ନେଇଯାଅ ସମସ୍ତେ।